ଅପରାଧର ସହର ପାଲଟିଗଲାଣି ରାଜଧାନୀ। ଚୋରି, ଡକାୟତି, ଛିନତାଇରେ ଡୁବି ଯାଉଥିବା ସହରରେ କଥା କହୁଛି ଖଣ୍ଡା ବନ୍ଧୁକ। ସ୍ଥିତି ଏପରି ହେଲାଣି, ସମ୍ପର୍କୀୟଙ୍କୁ ବି ଛାଡ଼ୁନାହାନ୍ତି ଅପରାଧୀ। ଏୟାରଫିଲ୍ଡ ଅଞ୍ଚଳରେ 50,000 ଟଙ୍କା ପାଇଁ ଭିଣେଇ ମୁଣ୍ଡରେ ବନ୍ଧୁକ ଲଗାଇଛି ଶଳା। ଭିଣେଇ ରହୁଥିବା ଆପାର୍ଟମେଣ୍ଟରେ ଆତଙ୍କ ଖେଳାଇବା ସହ ସିକ୍ୟୁରିଟି ଗାର୍ଡକୁ ଡରାଇ କାର୍ ନେଇ ଫେରାର ହୋଇଯାଇଥିଲା ରୁଦ୍ର। ଫିଲ୍ମ ଷ୍ଟାଇଲରେ ଅପରାଧ ଘଟାଇ ଚମ୍ପଟ ମାରିଥିବା ଶଳା କିନ୍ତୁ ଶେଷରେ ପୋଲିସ ହାତରେ ଧରାପଡ଼ିଯାଇଛି। ପୁରୀ ରାସ୍ତାରେ ଯାଉଥିବା ଶାଳକ ରୁଦ୍ରକୁ ପିପିଲି ଟୋଲଗେଟ୍ ପୂର୍ବରୁ ପୋଲିସ କାବୁ କରିବା ସହ ବନ୍ଧୁକ ଓ କାର୍ ଜବତ କରିଛି। ପୋଲିସର କହିବା କଥା, କିଛିଦିନ ହେଲା ଜେଲରୁ ବାହାରିଥିଲା ରୁଦ୍ର।
ସେ ଗାଡ଼ି ସହ ଏଇ ରୁଦ୍ରପ୍ରସାଦ ମହାନ୍ତିକୁ ମଧ୍ୟ କାଲି ଏୟାରଫିଲ୍ଡ ଥାନା କାବୁ କରିଥିଲା। ତାର ସମ୍ପୂର୍ଣ୍ଣ ରୂପେ ତାର ତଦନ୍ତ ସରିଲା। ତଦନ୍ତରେ ତାର ବନ୍ଧୁକ ବି ରିକଭରି ହେଲା। ସେ ବନ୍ଧୁକଟାକୁ ଆମେ ଆମର ସରଜମିନ କଲୁ, ଏକ୍ଜାମିନ୍ କଲୁ। ଏକ୍ଜାମିନ୍ ସେଇଟା ଗୋଟେ ଟୟ ଗନ୍ ଅଛି। ତ ଟୟ ଗନ୍ ଥିଲେ ବି ଗୋଟେ ଲୋକକୁ ଭୟଭୀତ କରିକି ତାଙ୍କର ଗୋଟେ ବ୍ରେଜା ଗାଡ଼ି ନେଇଯିବା, 50,000 ଟଙ୍କା ମାଗିବା, ଏତେ ଗୋଟେ ବଡ଼ ଅପରାଧକୁ ସାଙ୍ଗେ ସାଙ୍ଗେ ପୋଲିସର ସ୍ୱିଫ୍ଟ ଆକ୍ସନ୍ ଫଳରେ ଆସାମୀ ସହ ବ୍ରେଜା ଗାଡ଼ି ବି ରିକଭରି ହୋଇଛି। ଆଜି ଜବତ ବି ହେଲା। ତାଠାରୁ ଆଜି ଏଇ ରୁଦ୍ରପ୍ରସାଦ ମହାନ୍ତି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
କେବଳ ଏତିକି ନୁହେଁ, ଏକ ଘରୋଇ ହସ୍ପିଟାଲରେ ରୋଗୀଙ୍କୁ ଠକି ବନ୍ଧା ହୋଇଛି ଆଟେଣ୍ଡାଣ୍ଟ। ବିଭିନ୍ନ ଉପାୟରେ 31 ଲକ୍ଷ ଟଙ୍କା ଠକିଛି ଆଟେଣ୍ଡାଣ୍ଟ ନାରାୟଣ ବେହେରା। କଟକ 42 ମୌଜାର ଶିଶୁଆ ଗାଁରୁ ନାରାୟଣଙ୍କୁ ଗିରଫ କରାଯାଇଛି। 2019ରୁ 2023 ମଧ୍ୟରେ ନାରାୟଣ ସେଠାରେ କାମ କରୁଥିବା ବେଳେ ରୋଗୀଙ୍କୁ ମିଛ ବିଲ୍ ଦେଇ ଠକୁଥିଲା।
ଥାନାରେ ରିପୋର୍ଟ ଦେଇ, ଭରତପୁର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଦେଇଥିଲେ ଯେ 31 ଲକ୍ଷ ଟଙ୍କା ସେ ବିଭିନ୍ନ ରୋଗୀଙ୍କ ଠାରୁ କାଉଣ୍ଟରରୁ କଲେକ୍ସନ୍ କରି ତାଙ୍କର ମେଡ଼ିକାଲରେ ଡିପୋଜିଟ୍ ନ କରି ସେ 2023 ମସିହା ଏପ୍ରିଲ ମାସରୁ ଫେରାର ହୋଇଯାଇଥିଲେ। 417 ଆଉ 420 ଏଥିରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆସନ୍ତା ଆଜି ତାକୁ ତାଙ୍କ ଗାଁରୁ ତାକୁ ଗିରଫ କରାଯାଇଛି।
ରାଜଧାନୀରେ ଅପରାଧ ଦମନ କରିବାକୁ କମିଶନରେଟ୍ ପୋଲିସ ଯେତେ ପ୍ରୟାସ କଲେ ମଧ୍ୟ ଅପରାଧୀମାନେ ତାକୁ ଖାତିର କରୁନାହାନ୍ତି। ପ୍ରତିଦିନ ରାଜଧାନୀରେ ଘଟୁଛି ଅପରାଧ ଆଉ ଅପରାଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରବ ପଟ୍ଟନାୟକ, ନ୍ୟୁଜ୍ 7।